ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଶୁଭମ, ଆଜି ଆପଣଙ୍କ ତିର୍ତ୍ତୋଲ ରେଡ଼ିଓ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଯେମିତିକି ଦେଖିପାରୁଥିବେ, ଫାଇନାଲି ମୁଁ ଏବେ ଅଛି ଘରେ। ଆଉ ମାନେ ଆମର ତ ସେଠି ମାନେ କ'ଣ କହିଲେ କି କଲେଜରେ ଆମର ଏକ୍ଜାମ୍ ଚାଲିଥିଲା। ଆଉ ଏକ୍ଜାମ୍ ସରିଲା ପରେ ଆଉ ତ ବ୍ଲଗ୍ ଫ୍ଲଗ୍ କରିପାରିଲିନି। ମାନେ ବହୁତ ଏକ୍ସାଇଟମେଣ୍ଟ ଥିଲା କି ଘରକୁ ଆସିବାର। ଘରକୁ ଆସିବାର ନିହାତି 3-4 ଦିନ ହେଇଗଲାଣି। ତ ମୁଁ ଭାବିଲି ଟିକେ ଆପଣମାନଙ୍କ ପାଇଁ ବି ବ୍ଲଗ୍ କରିଦେବା, କାହିଁକିନା ଆପଣମାନେ ବି ଆପଣମାନଙ୍କ ସାଙ୍ଗରେ ବି ଟିକେ ମୋତେ କନେକ୍ଟ ହେଇକି ରହିବାର ଅଛି। ତ ବହୁତ ଦିନ ହେଲା ବ୍ଲଗ୍ ଫ୍ଲଗ୍ କରିନି। ଚାଲନ୍ତୁ ଯିବା, ଆପଣମାନଙ୍କ ପାଇଁ କିଛି ବ୍ଲଗ୍ ଆଜି କରିବି ଭାବୁଛି। ଚାଲନ୍ତୁ, କ'ଣ କରିବା, ମମି ଖାଇବାକୁ ବନାଉଥିବ। ଏବେ ବୋଧେ ବାଜିଲାଣି ଗୋଟେ ଖଣ୍ଡେ ବାଜିଲାଣି। ମମି କ'ଣ ଖାଇବାକୁ ବନାଉଛି, ଚାଲନ୍ତୁ ଯିବା, ଦେଖିବା କ'ଣ ଖାଇବାକୁ ବନାଉଛି, ଖାଇବା ଆଉ ଆପଣମାନଙ୍କୁ ବି ଦେଖେଇବି। ଏବେ ମମି ଏଠି ଡାଲି କରିଦେଇଛି ଆଉ ଭଜା, ଆଉ ଏଠି ଦହି କଡ଼ି ଥୁଆ ହେଇଛି, ଆଉ ଏଇଟା ବାଇଗଣ ଭର୍ତ୍ତା। ଆ ଦେହରେ ତିଆରି କରୁଛି କି ମାନେ ତା ଦେହରେ ପକେଇଛି ଅଦା, ରସୁଣ ଆଉ ଲଙ୍କା ପକେଇ ତାକୁ ଟିକେ ମାନେ ପେଶୁଛି, ମାନେ ତା ଦେହରେ ଛେଚୁଛି। ତାକୁ ଛେଚି ସାରିଲା ପରେ ଆ ଦେହରେ ପକେଇବ, କଞ୍ଚା ଲଙ୍କା ପକେଇଛି, ଆ ଦେହରେ ପକେଇବ, ତାର ଟିକେ ବାସ୍ନାଟା ଟିକେ ଅଲଗା ପ୍ରକାର ଆସିବ। ତାପରେ ଖିଆ ହେବ ଏଇଟା। ତାପରେ ଏଇଆ ସବୁ ରେଡ଼ି ହେଇକି ଥୁଆ ହେଇଛି, ଟିକେ ଖାଇବା। ମମି, ଶୀଘ୍ର ଶୀଘ୍ର ଖାଇବାକୁ ଦେ, ପାଣି ଆସିଲା ମୁହଁରେ। ଚାଲ, ଶୀଘ୍ର ଶୀଘ୍ର ଖାଇବାକୁ ଦେ, ବାସ୍ନା ଶୁଙ୍ଘିକି। ଦେଖିପାରୁଥିବେ ଆମର ବାଇଗଣ ଭର୍ତ୍ତା, ସ୍ପେଶାଲ ବାଇଗଣ ଭର୍ତ୍ତା ଆଉ ଡାଲି ଆସିଯାଇଛି ଏଠିକି। ତ ଇଏ ମୋ ପାଇଁ ଆଣିକି ଆସିଛି କ'ଣ କ'ଣ ଇଏ? ଏ ନା କ'ଣ? ପୋଇ ମଞ୍ଜି ରାଇ ଆଉ ଶାଗ ଭଜା, ଆଉ ଇଏ ବୋଧେ କ'ଣ ବରା ଫରା ହେଇଛି କି ଆଳୁଚପ, ମୁଁ ଭଲସେ ଜାଣିନି ନା। ଦେଖିପାରୁଥିବେ, ଭାତ ବି ଆସିଗଲାଣି। ଆଉ ଚାଲନ୍ତୁ ଯିବା ଖାଇବା। ଆଉ ଦେଖିପାରୁଥିବେ, ଇଏ ଆଇଛି ଗୋଟେ ବିଲେଇ, ଆଉ ପ୍ରକୃତ ନାଁ ହେଉଛି ଚଣ୍ଡୀ। ଆଜି ମୁଁ ତୁମକୁ ମାନେ ବ୍ଲଗ୍ରେ କହିଦେଉଛି, ଆକୁ ଆମେ ଚଣ୍ଡୀଟାକୁ।
ନା, ଖାଇଛି।
ପୁରା ମସ୍ତ ଖାଇବା ଏଠି। ମାନେ କ'ଣ କହିଲେ କି ଆମେ ହଷ୍ଟେଲରେ ଖାଇ ଖାଇ ମାନେ ଖାଇବାର ଆଉ ଟେଷ୍ଟ ଆମେ ଭୁଲି ଯାଇଛୁ ପୁରା। ଖାଇବାଟା ଏତେ ଭଲ ବୋଲି ଆମେ ଭୁଲି ଯାଇଛୁ। ଆମେ ହଷ୍ଟେଲରେ ଏମିତିଆ ଏମିତିଆ ଖାଇବାକୁ ଦେଉଛନ୍ତି, କ'ଣ ଖାଉଛୁ ତା ଭଗବାନ ଜାଣନ୍ତି। ମମି ବି ଏଇଠି ଦେଖିପାରୁଥିବେ, ଗୋଟେ କ'ଣ ତିଆରି କରୁଛି ତାର ଲେମ୍ବୁ ଫେମ୍ବୁ ଚକଡ଼ିକି। ମସ୍ତ ଖାଇବାଟେ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ମମି, ଷ୍ଟାର୍ଟ କର ଖାଇବା। ବହୁତ ଦିନ ପରେ ମମି ଗୋଟେ ଫାଇନାଲି ମାନେ ମୋ ଖାଇବା ପିଇବା ସବୁ ସରିଯାଇଛି। ଆଉ ମୁଁ ଏବେ ବସିଛି ଟିକେ, ଭାବୁଛି ଟିକେ ରେଷ୍ଟ, ମାନେ ଟିକେ ଶୋଇପଡ଼ିବି ବୋଲି ଭାବୁଛି। ଆଉ ଶୀତ ଦିନେ ମାନେ ଶୋଇଲା ମାନେ ଶୀତ କରିବ, ଖାଲି ଟିକେ ଗଡ଼ପଡ଼ ହେଇକି ଉଠିଯିବି, ଆଉ ଶୋଇବିନି, ଶୋଇଲେ ତ ଶୀତ କରିବ ଜୋରରେ। ଚାଲନ୍ତୁ ଟିକେ ଶୋଇପଡ଼ିବା। ଆଉ ଦେଖା। ସୋ ଗାଇଜ୍, ଦେଖିପାରୁଥିବେ, ଇଏ ହେଉଛି ମୋ ସାନ ଭଉଣୀ, ଯିଏକି ବାଙ୍ଗାଲୋରରେ ଅଛି। ଆଉ ମୋତେ ଏବେ ଫୋନ୍ କରି ଦେଖାଉଛି ଯେ କ'ଣ ଆଜି ଗୋଟେ ଖାଉଛି, ଦେଖାଉଛି କ'ଣଟା। ଦେଖେଇଲି, ଦେଖିଲି କ'ଣ ଖାଉଛୁ? Chilli chicken, chilli mushroom ଆଉ ଭାତ ଆଣିଛି ବୋଧେ, ଭାତ ଆଉ ଡାଲି। ମୋତେ ଦେଖାଉଛି କଲ୍ କରିକି କି ମୁଁ ଆଜି କ'ଣ ଖାଉଛି। ଆମର ତ ଆଜି ମସ୍ତ ଖିଆ ହେଇଛି ପୁରା, ଭାତ, ଡାଲମା ଆଉ ବାଇଗଣ ଇଏ ଆଉ ସବୁ ବାଇଗଣ ଇଏ ଭଜା ଆଉ ଦହି କଡ଼ି, ଏଗୁଡ଼ା ସବୁ। ହଉ, ଖାଇଦେ ଖାଇଦେ ଶୀଘ୍ର ଶୀଘ୍ର। ରଖୁଛି, ହଁ, ବାଏ ବାଏ। ସୋ ଗାଇଜ୍, ଏବେ ସନ୍ଧ୍ୟାବେଳ ହେଇଯାଇଛି। ଆଉ ଦେଖିପାରୁଥିବେ, ଏବେ ମୋ ହାତରେ ଅଛି ମୁଢ଼ି ମିକ୍ସଚର୍ ଆଉ ପିଆଜ ଫିଆଜ ପକେଇକି ମମି ରେଡ଼ି କରିକି ପୁରା ଦେଇଦେଇଛି। ଚାଲନ୍ତୁ ଆକୁ ଖାଇବା। ଆଉ ଆପଣଙ୍କୁ କେମିତି ଲାଗେ ମୁଢ଼ି ମିକ୍ସଚର୍, ମୋତେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ। ଏବେ ମା ପୁଅ ବସିକି ଏବେ ଏଠି ଫୁଡ଼୍ ବ୍ଲଗିଂ ଦେଖୁଛୁ। ଦେଖିପାରୁଥିବେ, food blogging, pure village cooking ଯେଉଁଟା ଅଛି ଆମର। ଆମେ ବସି ତାଙ୍କ ମାନେ ଆଜି ଚୁଙ୍ଗୁଡ଼ିର, ଚୁଙ୍ଗୁଡ଼ି ଯେଉଁ ନୁହଁ, ଚୁଙ୍ଗୁଡ଼ି ତରକାରୀ ପାଇଁ ଦେଖୁଛୁ। ଯେମିତି ଦେଖିପାରୁଥିବେ, ମୁଁ ଏବେ ଆସି କିଚେନରେ ଆଉ ଏବେ ମୁଁ ରୁଟି କରିବି, କାହିଁକିନା ଆମକୁ ବି ଏବେ ଶିଖିବାର ଅଛି, କାହିଁକିନା ବାହାରେ ରହିବି ଥାର୍ଡ଼ ଇୟର୍କୁ ଯାହା ହେଲେ ବି ତାପରେ ଟିକେ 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 ତ ରୋଷେଇ ଜାଣିଥିବା ଦରକାର। ଆଉ ଫାଷ୍ଟ ଆମେ ଗ୍ୟାସଟା ଟିକେ ଲଗେଇଦେବା, ଲାଗିଗଲା ଭଲସେ ଥରକରେ, ଟିକେ ଗରମ। ଆଇସ୍ ଏବେ ଆମେ ରେଡ଼ି କରୁଛୁ। ମମି ତଳେ ବେଲୁଛି ଆଉ ସେ ମୋତେ ବେଲିକି ଦେବ, ମୁଁ କରିବି। ଦେଖିବା କରିପାରୁଛି କି ନାହିଁ। ଗାଇସ୍, ଦେଖିପାରୁଥିବେ, ଆଉ ରୁଟି ବେଲା ବେଲି ମମିର ପୁରା ଗୋଲ ଗୋଲ ବେଲା। ମୋତେ କିନ୍ତୁ ବେଲା ଆସେନି ଜମା। ଏଇଠି ଥୋଇଦେବା ବେଲାଟା ପକେଇବା ନେଇକି। ଫାଷ୍ଟ ଗୋଟେ ପକେଇବା, ତାର ପଛପଟଟା ହେଇଗଲା ପରେ ତାପରେ ଆଉ ଗୋଟେ ପକେଇବା। ଏବେ ଗୋଟେ ପଟ ସାଇଡ଼୍ ଭଲସେ ହେଇଗଲାଣି, ତ ଆଉ ଗୋଟେ ଏବେ ଆଣି ପକେଇଦେବା। ଏମିତି ଓଲଟେଇ ଦେବା। ଏବେ ଆଉ ଗୋଟେ ଆଣି ପକେଇଦେବା। ତିନିଟା। ଗ୍ୟାସ୍ ଅଧିକା ହେଇଯାଇଛି। ରୁଟିଟା ଭଲସେ ହେଇଗଲାଣି, ଏବେ ଶିଖିବା। ପଡ଼ିଗଲା। ମମି, ଆସେ ଆସେ କର। ପଡ଼ିଦେଲି ଟିକେ। ତ ଗାଇସ୍, ଚାଲନ୍ତୁ, ଆମର ଏବେ ରୋଷେଇ କାମ ସରିଯାଇଛି। ମମି ତାର କରୁ, ମୁଁ ଜମା କରି ହିଁ ପାରୁନି, ଡେରି ହବ ଏବେ। ଚାଲନ୍ତୁ। ଗାଇସ୍, ମୋର ଖାଇବା ଆସିଗଲା। ଆଜି ଆମର କିଛି ମାନେ ଏତେ ବନେଇ ବି ନାହୁଁ, ଆଉ ମିଠା ଥିଲା, ରୁଟି ଆଉ ମିଠା ରସଗୋଲା। ଚାଲନ୍ତୁ ଖାଇବା। ତ ଗାଇସ୍, ଦେଖିପାରୁଥିବେ, ମାନେ ମୁଁ ହିଁ ରୁଟି ପୋଡ଼ାଟା ବନେଇଛି ବୋଲି ମୋତେ ମୋ ମମି ଦେଇଛି ଏଇଆକୁ ଖାଇବାକୁ। ମାନେ କ'ଣ ଆଉ କହିବି, ମୁଁ ବନେଇଛି ରୁଟି ପୋଡ଼ା, ତ ମୋ ପାଇଁ ଇଏ ରଖିଛି, ଆକୁ ରଖିଦେବାକୁ ମୋତେ ଫେର ଦେଇଛି କି ଏଇଗୁଡ଼ାକୁ ତୁ ଖାଇବୁ।
देखा आपने लापरवाही का नतीजा है।
ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଯେଉଁମାନେ ବି ମୋର ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫଲୋ କରିଦିଅନ୍ତୁ। ଆଉ ଇନଷ୍ଟାଗ୍ରାମକୁ ବି ଫଲୋ କରିଦିଅନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।